ଇ କେୱାଇସି ନ କଲେ କାଲିଠୁ ମିଳିବନି ରାସନ। ଇ କେୱାଇସି କରିବାର ଆଜି ଶେଷ ତାରିଖ ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ ତାହା ଏବେ ଚିନ୍ତାର କାରଣ ହୋଇଛି। ତେବେ ନଜର ପକାଇବା ଯେ ଏବେ ସୁଦ୍ଧା କେଉଁ ଜିଲ୍ଲାରେ କେତେ ବାକି ଅଛି। ଗଞ୍ଜାମରେ 1,58,022 ବାକି ରହିଛି 29 ସୁଦ୍ଧା। କଟକରେ 87,612ଟି ବାକି ରହିଛି। ବଲାଙ୍ଗୀରରେ 75,891, ମୟୂରଭଞ୍ଜରେ 77,346 ବାକି ଥିବା ଇଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସେହିପରି ବାଲେଶ୍ୱରରେ 74,677, କଳାହାଣ୍ଡିରେ 76,376, କେନ୍ଦ୍ରାପଡ଼ାରେ 72,172 ଏବଂ ପୁରୀରେ 69,746 ଏବେ ସୁଦ୍ଧା ବାକି ରହିଛି। ବରଗଡ଼ରେ 66,796 କେୱାଇସି ବାକି ରହିଥିବା ବେଳେ ଯାଜପୁରରେ 67,023 ଏବଂ କେନ୍ଦୁଝର ଜିଲ୍ଲାରେ 66,053ଟି କେୱାଇସି ହେବା ବାକି ରହିଛି। ଢେଙ୍କାନାଳରେ 52,474 କେୱାଇସି ବାକି ରହିଛି, ଏବେ ସୁଦ୍ଧା ହୋଇପାରିନି, ଅର୍ଥାତ୍ ଅକ୍ଟୋବର 29 ସୁଦ୍ଧା। ସେହିପରି ଭଦ୍ରକରେ 52,432 କେୱାଇସି ହୋଇନଥିବା ବେଳେ ଅନୁଗୁଳରେ 37,522, ଖୋର୍ଦ୍ଧାରେ 65,349, କୋରାପୁଟରେ 53,734 ଏବେ ସୁଦ୍ଧା ଏ କେୱାଇସି ହୋଇନାହିଁ। ଆମେ ସେହି ସବୁ ଜିଲ୍ଲାର ତଥ୍ୟ ରଖୁଛୁ ଯେ ଅକ୍ଟୋବର 29 ସୁଦ୍ଧା କୋଉଠି କୋଉଠି କେତେ ବାକି ରହିଛି। ତେବେ ନବରଙ୍ଗପୁର ଜିଲ୍ଲାରେ 54,435 ବା ଇ କେୱାଇସି ହୋଇନଥିବା ବେଳେ ରାୟଗଡ଼ାରେ 38,684, ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 46,551, ଜଗତସିଂହପୁରରେ 36,644 ଇ କେୱାଇସି ଅକ୍ଟୋବର 29 ମଧ୍ୟରେ ହୋଇପାରି ନାହିଁ। ନୟାଗଡ଼ରେ 35,181 ହୋଇପାରିନି, ମାଲକାନଗିରିରେ 28,885, ସେହିପରି ସମ୍ବଲପୁରରେ 26,084, କନ୍ଧମାଳରେ 25,425 ଇ କେୱାଇସି ହୋଇପାରି ନାହିଁ ଅକ୍ଟୋବର 29 ସୁଦ୍ଧା। ସେହିପରି ନୂଆପଡ଼ା ଜିଲ୍ଲାରେ 26,359 ଏବଂ ସୋନପୁରରେ 23,617, ଗଜପତି ଜିଲ୍ଲାରେ 23,211 ହୋଇପାରିନଥିବା ବେଳେ ଝାରସୁଗୁଡ଼ାରେ 15,867 ଇ କେୱାଇସି ହୋଇପାରିନାହିଁ। ବୌଦ୍ଧରେ 14,421 ଏବେ ସୁଦ୍ଧା ହୋଇପାରିନଥିବା ବେଳେ ଗଞ୍ଜାମରେ ଲକ୍ଷେ ଅଠାବନ ଯେ କେତେ ବାକି କୋଉଠି ଅଛି, ଅକ୍ଟୋବର 29 ସୁଦ୍ଧା କୋଉଠି କେଉଁ ଜିଲ୍ଲାରେ କେତେ ଇ କେୱାଇସି ଅପଡେଟ୍ ହୋଇପାରିନି ସେ ସମ୍ପର୍କରେ ଆମେ ତଥ୍ୟ ରଖୁଥିଲୁ। ଇ କେୱାଇସି ନ କଲେ କାଲିଠୁ ମିଳିବନି ରାସନ। ଇ କେୱାଇସି କରିବାର ଆଜି ଶେଷ ତାରିଖ ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ ଇ କେୱାଇସି କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ ଇ କେୱାଇସି କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର ଇ କେୱାଇସି ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ ଇ କେୱାଇସି କରିପାରିବେ ତାହା ଏବେ ଚିନ୍ତାର କାରଣ ହୋଇଛି। ତେବେ ନଜର ପକାଇବା ଯେ ଏବେ ସୁଦ୍ଧା କେଉଁ ଜିଲ୍ଲାରେ କେତେ ବାକି ଅଛି। ଗଞ୍ଜାମରେ 1,58,022 ବାକି ରହିଛି 29 ସୁଦ୍ଧା। କଟକରେ 87,612ଟି ବାକି ରହିଛି। ବଲାଙ୍ଗୀରରେ 75,891, ମୟୂରଭଞ୍ଜରେ 77,346 ବାକି ଥିବା ଇଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସେହିପରି ବାଲେଶ୍ୱରରେ 74,677, କଳାହାଣ୍ଡିରେ 76,376, କେନ୍ଦ୍ରାପଡ଼ାରେ 72,172 ଏବଂ ପୁରୀରେ 69,746 ଏବେ ସୁଦ୍ଧା ବାକି ରହିଛି। ବରଗଡ଼ରେ 66,796 କେୱାଇସି ବାକି ରହିଥିବା ବେଳେ ଯାଜପୁରରେ 67,023 ଏବଂ କେନ୍ଦୁଝର ଜିଲ୍ଲାରେ 66,053ଟି କେୱାଇସି ହେବା ବାକି ରହିଛି। ଢେଙ୍କାନାଳରେ 52,400।
74 KYC ବାକି ରହିଛି, ଏବେ ସୁଦ୍ଧା ହୋଇପାରିନି, ଅର୍ଥାତ୍ ଅକ୍ଟୋବର 29 ସୁଦ୍ଧା। ସେହିପରି ଭଦ୍ରକରେ 52,432 eKYC ହୋଇନଥିବା ବେଳେ ଅନୁଗୁଳରେ 37,522, ଖୋର୍ଦ୍ଧାରେ 65,349, କୋରାପୁଟରେ 53,734 ଏବେ ସୁଦ୍ଧା eKYC ହୋଇନାହିଁ। ଆମେ ସେହି ସବୁ ଜିଲ୍ଲାର ତଥ୍ୟ ରଖୁଛୁ ଯେ ଅକ୍ଟୋବର 29 ସୁଦ୍ଧା କୋଉଠି କୋଉଠି କେତେ ବାକି ରହିଛି। ତେବେ ନବରଙ୍ଗପୁର ଜିଲ୍ଲାରେ 54,435 ବା eKYC ହୋଇନଥିବା ବେଳେ ରାୟଗଡ଼ାରେ 38,684, ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 46,551, ଜଗତସିଂହପୁରରେ 36,644 eKYC October 29 ମଧ୍ୟରେ ହୋଇପାରି ନାହିଁ। ନୟାଗଡ଼ରେ 35,181 ହୋଇପାରିନି, ମାଲକାନଗିରିରେ 28,885, ସେହିପରି ସମ୍ବଲପୁରରେ 26,084, କନ୍ଧମାଳରେ 25,425 eKYC ହୋଇପାରିନାହିଁ ଅକ୍ଟୋବର 29 ସୁଦ୍ଧା। ସେହିପରି ନୂଆପଡ଼ା ଜିଲ୍ଲାରେ 26,359 ଏବଂ ସୋନପୁରରେ 23,617, ଗଜପତି ଜିଲ୍ଲାରେ 23,211 ହୋଇପାରିନଥିବା ବେଳେ ଝାରସୁଗୁଡ଼ାରେ 15,867 eKYC ହୋଇପାରିନାହିଁ। ବୌଦ୍ଧରେ 14,421 ଏବେ ସୁଦ୍ଧା ହୋଇପାରିନଥିବା ବେଳେ ଗଞ୍ଜାମରେ ଲକ୍ଷେ ଅଠାବନ ଯେ କେତେ ବାକି କୋଉଠି ଅଛି, ଅକ୍ଟୋବର 29 ସୁଦ୍ଧା କୋଉଠି କେଉଁ ଜିଲ୍ଲାରେ କେତେ eKYC update ହୋଇପାରିନି, ସେ ସମ୍ପର୍କରେ ଆମେ ତଥ୍ୟ ରଖୁଥିଲୁ। eKYC ନ କଲେ କାଲିଠୁ ମିଳିବନି ରାସନ। eKYC କରିବାର ଆଜି ଶେଷ ତାରିଖ ଅକ୍ଟୋବର 31 କଣ୍ଟ ଥିବାବେଳେ ବିଭାଗର ଅକଲ ଗୁଡୁମ ହୋଇଯାଇଛି। 29 ତାରିଖ ସୁଦ୍ଧା ରାଜ୍ୟରେ 15,57,265 ଜଣ eKYC କରିନାହାନ୍ତି। ଏତେ ସଂଖ୍ୟକ ଲୋକଙ୍କ ଭିତରୁ କେତେ ଜଣଙ୍କର ରାସନ ବନ୍ଦ ହେବ ତାହା ସରକାରଙ୍କୁ ଅକଳରେ ପକାଇଛି। ଗତ 14 ତାରିଖରେ 16,30,371 ଜଣ eKYC କରିନଥିଲେ। ତେଣୁ ସମସ୍ତ ଜିଲ୍ଲାପାଳଙ୍କୁ ଏହା ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ 15 ଦିନରେ ମାତ୍ର 73,106 ଜଣଙ୍କର eKYC ହୋଇଛି। ତେଣୁ ଆଉ ଦିନକରେ କେତେ ଜଣ eKYC କରିପାରିବେ ତାହା ଏବେ ଚିନ୍ତାର କାରଣ ହୋଇଛି। ତେବେ ନଜର ପକାଇବା ଯେ ଏବେ ସୁଦ୍ଧା କେଉଁ ଜିଲ୍ଲାରେ କେତେ ବାକି ଅଛି। ଗଞ୍ଜାମରେ 1,58,022 ବାକି ରହିଛି 29 ସୁଦ୍ଧା। କଟକରେ 87,612ଟି ବାକି ରହିଛି। ବଲାଙ୍ଗୀରରେ 75,891, ମୟୂରଭଞ୍ଜରେ 77,346 ବାକି ଥିବା ଇଏ ତଥ୍ୟ ସାମ୍ନାକୁ ଆସୁଛି। ତେବେ ସେହିପରି ବାଲେଶ୍ୱରରେ 74,677, କଳାହାଣ୍ଡିରେ 76,376, କେନ୍ଦ୍ରାପଡ଼ାରେ 72,172 ଏବଂ ପୁରୀରେ 69,746 ଏବେ ସୁଦ୍ଧା ବାକି ରହିଛି। ବରଗଡ଼ରେ 66,796 KYC ବାକି ରହିଥିବା ବେଳେ ଯାଜପୁରରେ 67,023 ଏବଂ କେନ୍ଦୁଝର ଜିଲ୍ଲାରେ 66,053ଟି KYC ହେବା ବାକି ରହିଛି। ଢେଙ୍କାନାଳରେ 52,474 KYC ବାକି ରହିଛି, ଏବେ ସୁଦ୍ଧା ହୋଇପାରିନି, ଅର୍ଥାତ୍ ଅକ୍ଟୋବର 29 ସୁଦ୍ଧା। ସେହିପରି ଭଦ୍ରକରେ 52,432 eKYC ହୋଇନଥିବା ବେଳେ ଅନୁଗୁଳରେ 37,522, ଖୋର୍ଦ୍ଧାରେ 65,349, କୋରାପୁଟରେ 53,734 ଏବେ ସୁଦ୍ଧା eKYC ହୋଇନାହିଁ। ଆମେ ସେହି ସବୁ ଜିଲ୍ଲାର ତଥ୍ୟ ରଖୁଛୁ ଯେ ଅକ୍ଟୋବର 29 ସୁଦ୍ଧା କୋଉଠି କୋଉଠି କେତେ ବାକି ରହିଛି। ତେବେ ନବରଙ୍ଗପୁର ଜିଲ୍ଲାରେ 54,435 ବା eKYC ହୋଇନଥିବା ବେଳେ ରାୟଗଡ଼ାରେ 38,684, ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 46,551, ଜଗତସିଂହପୁରରେ 36,644 eKYC October 29 ମଧ୍ୟରେ ହୋଇପାରି ନାହିଁ। ନୟାଗଡ଼ରେ 35,181 ହୋଇପାରିନି, ମାଲକାନଗିରିରେ 28,885, ସେହିପରି ସମ୍ବଲପୁରରେ 26,084, କନ୍ଧମାଳରେ 25,425 eKYC ହୋଇପାରିନାହିଁ ଅକ୍ଟୋବର 29 ସୁଦ୍ଧା। ସେହିପରି ନୂଆପଡ଼ା ଜିଲ୍ଲାରେ 26,359 ଏବଂ ସୋନପୁରରେ 23,617, ଗଜପତି ଜିଲ୍ଲାରେ 23,211 ହୋଇପାରିନଥିବା ବେଳେ ଝାରସୁଗୁଡ଼ାରେ 15,867 eKYC ହୋଇପାରିନାହିଁ। ବୌଦ୍ଧରେ 14,421 ଏବେ ସୁଦ୍ଧା ହୋଇପାରିନଥିବା ବେଳେ ଗଞ୍ଜାମରେ ଲକ୍ଷେ ଅଠାବନ ଯେ କେତେ ବାକି କୋଉଠି ଅଛି, ଅକ୍ଟୋବର 29 ସୁଦ୍ଧା କୋଉଠି କେଉଁ ଜିଲ୍ଲାରେ କେତେ eKYC update ହୋଇପାରିନି, ସେ ସମ୍ପର୍କରେ ଆମେ ତଥ୍ୟ ରଖୁଥିଲୁ।